ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଓ ଫ୍ରେଶ୍ ଭିଡ଼ିଓକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଆଜି ବନେଇବା ଦେଶୀ ଚିକେନ୍ ବିରିୟାନୀ। ସମସ୍ତେ ବ୍ରଏଲର ଚିକେନ୍ର ବିରିୟାନୀ ଖାଇଥିବେ, କିନ୍ତୁ ମୁଁ ଏଇଟା ବନାଉଛି ଦେଶୀ ଚିକେନ୍ର। ଏଠି ନେଇଯାଇଛି 2 କେଜି ପାଖାପାଖି ମୁଁ ଚିକେନ୍ ନେଇଛି। ସେଥିରେ ଆମେ କିଛି ଲୁଣ ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ବିରିୟାନୀ ମସଲା ଗୁଣ୍ଡ, ଅଳ୍ପ ଦହି, ଅଦା ରସୁଣ ପେଷ୍ଟ, ଗୋଲାପ ଜଳ, କେୱଡ଼ା ୱାଟର ଗୋଟେ ଠିପି, ଧନିଆ ପତ୍ର, ପୁଦିନା ପତ୍ରକୁ ପକାଇଦେବା କାଟିକରି। ଏବେ ସବୁ ଗୁଡ଼ାକୁ ଭଲସେ ମିକ୍ସ କରିଦେବା। ଏଇଟା ଭଲ ଭାବରେ ମିକ୍ସ ହେଇଯାଇଛି। ଆକୁ ଆମେ ଅଧଘଣ୍ଟା ପାଖାପାଖି ରଖିଦେବା। ଘଣ୍ଟେ ରଖିଲେ ବି ଆହୁରି ଭଲ। ତାକୁ ଆମେ ମ୍ୟାରିନେଟ୍ କରିକି ରଖିଦେବା। ଏବେ ଆମେ ବାସମତୀ ଚାଉଳକୁ କିଛି ସମୟ ପାଇଁ ପାଣିରେ ଭିଜେଇକି ରଖିଦେବା। ଏବେ ପ୍ୟାନ୍ରେ ତେଲ ନେବା ଏବଂ ତେଲ ଗରମ ହେଇଗଲା ପରେ ସେଥିରେ ପିଆଜକୁ ପକାଇଦେବା। ପିଆଜକୁ ଏବେ ଭଲ ଭାବରେ ଆମେ ଭାଜି ନେବା। ପିଆଜକୁ ଭଲ ଭାବରେ ନାଲ ହେଲା ଯାଏଁ ଭାଜି ନେବା। ଏବେ ଅଳ୍ପ ପିଆଜ ଆମେ କାଢ଼ି ନେବା।
ଏବେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଭଲସେ ତାକୁ ଆମେ କଷି ନେବା। ଏବେ କିଛି ତେଜପତ୍ର ଓ କିଛି ଗୋଟା ଗରମ ମସଲା ଏଥିରେ ପକାଇଦେବା ଏବଂ ଭଲସେ ତାକୁ ମିକ୍ସ କରିନେବା। ଏବେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଦେଇକି ଭଲସେ ତାକୁ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ମସଲାକୁ ଭଲସେ ଆମେ କଷିଦେବା।
ମସଲା ଆମର ହେଇ ଆସିଲାଣି। ଏଥିରେ ଆମେ କିଛି ଚିକେନ୍ ମସଲା ଗୁଣ୍ଡ, ବିରିୟାନୀ ମସଲା ଗୁଣ୍ଡ ଦେଇଦେବା, ଆଉ କିଛି ଧନିଆ ପତ୍ର, ପୁଦିନା ପତ୍ର ଦେଇଦେବା। ଭଲ ଭାବରେ ତାକୁ କଷି ନେବା। ଆଗରୁ ମ୍ୟାରିନେଟ୍ କରିଥିବା ଚିକେନକୁ ଆମେ ଏବେ ମସଲାରେ ଦେଇଦେବା। ଯେହେତୁ 2 କିଲୋ ଚିକେନ୍ ଆର କରେଇରେ ହେଇନଥାନ୍ତା, ତ ମୁଁ ସେଥିପାଇଁ ଆଉ ଗୋଟେ ବଡ଼ କରେଇ ଏଠି ନେଲି। ଏବେ ଏଥିରେ ଆମେ କିଛି କଟା ଆଳୁ ବି ଦେଇଦେବା। ହେଲେ ବି ଆଳୁଟା ଦରକାର ନିହାତି। ସେ ଚିକେନ୍ କଷା ହଉ, ବିରିୟାନୀ ହଉ, ସବୁଥିରେ ଆମର ଆଳୁ ଟିକେ ଦରକାର। ସେଥିପାଇଁ ମୁଁ ଏଠି 3ଟା ବଡ଼ ବଡ଼ ସାଇଜ୍ର ଆଳୁକୁ କାଟି ନେଇଛି। ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ଆଳୁଟା ହେଉଛି ଅପସନାଲ୍। ଏବେ ଆମେ ଆକୁ ଭଲସେ ମସଲାରେ ଗୋଳେଇ ନେବା। ଢାଙ୍କୁଡ଼ିକି ସିଝିବା ପାଇଁ ଛାଡ଼ିଦେବା। ଏବେ ବିରିୟାନୀ ଚାଉଳ ସିଝିବା ପାଇଁ ଆମେ ପାଣିକୁ ପ୍ରଥମେ ଗରମ କରିନେବା। ତାପରେ ସେଥିରେ କିଛି ରିଫାଇନ୍ ତେଲ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ, ତେଜପତ୍ର ଆଉ କିଛି ଗୋଟା ମସଲା ଦେଇଦେବା, କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଇଦେବା। ବତୁରେଇକି ରଖା ହେଇଥିବା ବିରିୟାନୀ ଚାଉଳକୁ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ଏଇଟା ବତୁରି ହେଇଛି।
ଚାଉଳଟା ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସଟାକୁ ସିମ୍ କରିଦେବା। ସିମ୍ରେ ଆକୁ ସିଝିବା ପାଇଁ ଛାଡ଼ିଦେବା। ଅଳ୍ପ କ୍ଷୀରରେ କିଛି ଆମେ ସେଫ୍ରନ୍କୁ ବତୁରେଇକି ରଖିବା। ଏବେ ଦେଖିବା ଚିକେନଟା କେତେ ହେଲା। ଚିକେନଟା ପ୍ରାୟ ସିଝି ଆସିଲାଣି। ରାଇସ୍ ଆମର ଏଇଠି 80% କୁକ୍ ହେଇଗଲାଣି। ଏବେ ଆମେ ଆକୁ ଛାଙ୍କି ନେବା। ଏଠି ଚିକେନ୍ ବି ଆମର ରେଡ଼ି, ପୁରା ଭଲସେ ସିଝି ଯାଇଛି। ଆକୁ ଆମେ ଏବେ ବନ୍ଦ କରିକି ଦମ୍ ମାରିବା ପାଇଁ ପ୍ରିପେୟାର କରିବା। ଏବେ ଆମେ ଦମ୍ ମାରିବା ପାଇଁ ପ୍ରସ୍ତୁତ କରିବା। ଆମେ ଯେଉଁଟାରେ ଦମ୍ ମାରିବା, ସେଇଟା ଡାଇରେକ୍ଟ ଇଏ ଆଞ୍ଚରେ ବସେଇବାନି। ଆମେ ଗୋଟେ ଲୁହା କରି ଏଠି ମୁଁ ନେଇଛି, ତାକୁ ବସେଇବା। ତାପରେ ହାଣ୍ଡିକୁ ବସେଇବା। ତ ମୁଁ ଏଇଠି ଫାଷ୍ଟ ରାଇସ୍ ନେଇଛି, ହାଫ୍ ରାଇସ୍ ନେଇଛି। ବିରିୟାନୀ ମସଲା, କେଉଡ଼ା ୱାଟର, ଗୋଲାପ ଜଳ, ବତୁରେଇକି ରଖା ହେଇଥିବା ସେଫ୍ରନ୍କୁ 2 ଚାମଚ, କିଛି ଧନିଆ ଗୁଣ୍ଡ, କିଛି ପୁଦିନା ପତ୍ର, ଘିଅ 1 ଚାମଚ, ଭଜା ହେଇକି ରଖା ହେଇଥିବା ପିଆଜ କିଛି ପକାଇଦେବା। ଏବେ ଚିକେନକୁ ଦେବା। ଚିକେନ ଦେଇ ସାରିଲା ପରେ ବାକି ଥିବା ରାଇସ୍କୁ ଆମେ ତା ଉପରେ ଦେଇଦେବା। ସମାନ ଭାବରେ ଚାରିଆଡ଼େ ଫେଲେଇଦେବା। ଏବେ ସେମ୍ ପ୍ରୋସେସ୍, କିଛି ଘିଅ ଦେଇଦେବା, ଗୋଳେଇକି ରଖା ହେଇଥିବା ସାଫ୍ରନ୍କୁ ଦେଇଦେବା, କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର, ଭଜା ପିଆଜ, ବିରିୟାନୀ ମସଲା, ଗୋଲାପ ଜଳ, କେୱଡ଼ା ୱାଟର। ଏବେ ଆକୁ ଆମେ ଭଲ ଭାବରେ ଘୋଡ଼େଇ ଦେବା। ଜାବ ଦେବା ପାଇଁ କିଛି ଭାରି ଜିନିଷ ଉପରେ ରଖିଦେବା। ଆପଣ ଚାହିଁଲେ ଅଟାକୁ ମଧ୍ୟ ଚକଟିକି ସାଇଡ଼୍ରେ ଦେଇପାରିବେ। ଆକୁ ଆମେ ଅଧଘଣ୍ଟେ ପାଖାପାଖି ଦମରେ ରଖିବା। ଏବେ ତ ଅଧଘଣ୍ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ ଖୋଲିକି ଦେଖିବା କେମିତିକା ହେଇଛି ଆମର ବିରିୟାନୀ। ତ ଦେଖିପାରୁଛନ୍ତି, ପୁରା ଧୂଆଁ ବାହାରୁଛି, ବାସ୍ନା ବି ବଢ଼ିଆ ହେଉଛି, ଟେଷ୍ଟ ବି ଭଲ ହେଇଥିବ ଭାବୁଛି। ଚାଲନ୍ତୁ ଛୁଆମାନଙ୍କୁ ଦେବା, ତାଙ୍କ ପାଖରୁ ରିଆକ୍ସନ୍ ନେବା କେମିତିକା ହେଇଛି।
ଚାଲନ୍ତୁ ପଚାରିବା କେମିତିକା ଲାଗୁଛି। କୁଲୁ, ବିରିୟାନୀ କେମିତି ଲାଗୁଛି? ଗୁନଗୁନ, ବିରିୟାନୀ କେମିତି ହେଇଛି? ଟେଷ୍ଟି।